ଟ୍ରେନ୍ ଡବା ଲାଗିଯାଇଛି ଭାଇ, ହୋର୍ଡିଂରେ ଟ୍ରେନ୍ ଡବା, କିଛି ଅନୋଖା ଦୃଶ୍ୟ ଦେଖିବାକୁ ମିଳୁଛି। ଇନଷ୍ଟାଗ୍ରାମରେ ଆପଣ ଦେଖିଥିବେ, ଏଇ ବ୍ରିଜ୍ର ରିଲ୍ ଦେଖିବାକୁ ମିଳୁଛି ଆପଣଙ୍କୁ। ବେଞ୍ଜୋ। ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ପୁଣି ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ବାଇକ୍ରେ ଗୋଟେ ଡେଲିଭରି ଅଛି ବିକିର, ତ ସେଠି ଯିବା, ରିସିଭ୍ କରିବା। ଇଏ ହେଉଛି ଚେନ୍ନାଇ ସେଣ୍ଟ୍ରାଲର କିଛି ଦୃଶ୍ୟ। ବିକିର ବାଇକ୍ ନେବା ପାଇଁ ଦେଖନ୍ତୁ, ବୁଲୁ ବୁଲୁ ଆମକୁ ମିଳିଗଲା, ତ ବାଇକ୍ ସାମ୍ନାରେ ମିଳିଗଲା। ଗାଡ଼ି ସାଉଣ୍ଡ କିଛି ଶୁଭୁନି। ଫ୍ରମ୍ ୱାନ୍ରେ ବନ୍ଦେ ଭାରତ ଲାଗିଛି, ସବୁ କିଛି ଏସି କମ୍ପାର୍ଟମେଣ୍ଟ। ତ ଫାଷ୍ଟ ଲାଷ୍ଟ ଆର କିଛି ଜେନେରାଲ ସେକ୍ସନ ନାହିଁ, ସ୍ଲିପର ସେକ୍ସନ ନାହିଁ, ସବୁ କିଛି ଏକା ସେକ୍ସନ। ଆଉ ଏପଟେ ଦେଖନ୍ତୁ, ଆଗରେ ଭାଇ ଧରିକି ପେଲି ପେଲି ପଳେଇଲେଣି ଗାଡ଼ି। ଏପଟେ ଆମେ ପୁରା ସ୍ଲୋ ସ୍ଲୋ ଯାଉଛୁ, କିନ୍ତୁ ଭାଇ ପୁରା ସୁପର ଫାଷ୍ଟ ଏକ୍ସପ୍ରେସ୍ ଯାଉଛନ୍ତି। ଏଇ ଗୋଟେ ରହିଲା 1 2 1 2 3 4 5, ଏଇଟା 4 ନମ୍ବର ପ୍ଲାଟଫର୍ମ, ଗୋଟେ 5 6। ଆମକୁ ଲାଗୁଛି ଯେ ଆମ ଗାଡ଼ି ସେଇ ଗୁଡ୍ସ କ୍ୟାରିୟର ପାଖରେ ହିଁ ମିଳିବ, ଆମକୁ ଏଇଠି ଦେବେନି। ତାଙ୍କୁ ଏଇଠି ମାଗା ହେଲା ଯେ ଆମକୁ ଦେଇଦିଅ, କହିଲେ ସେଇଠି ଯାଅ, ଅଫିସକି ଯାଅ, ଯୋଉଠି ଗୁଡ୍ ସବମିଟ୍ ହେଉଛି ସେଇଠୁ ହିଁ ନେବ। ତ ଜିନିଷ ସେକ୍ସନ ଅଲଗା ଅଛି। ସେପଟେ ଲାଷ୍ଟ ଆଡ଼େ ଭାଇ କୁଆଡ଼େ ଧରିକି ଗଲାଣି ସେ। ଗାଡ଼ି ଆଣିବା ପୂର୍ବରୁ ଟ୍ରେନରେ ଅନଲୋଡ଼ିଂ ଲୋଡ଼ିଂ କରିବା ପୂର୍ବରୁ ପେଟ୍ରୋଲ ଖାଲି କରି ଆଣିବାକୁ ପଡ଼ୁଛି। ଆମ ଗାଡ଼ିରେ ତେଲ ଖାଲି ହେଇଯାଇଛି, ତ ଟ୍ରେନର ଗାଡ଼ି ଆସିଥିଲା, ତ ସେଥିପାଇଁ ତେଲ ପୁରା ପେଟ୍ରୋଲ ଖାଲି କରାଯାଇଛି। ଆଉ ସେଠି ବର୍ତ୍ତମାନ ଗାଡ଼ି ନିଆ ହେଲାଣି, ଦେଖାଉଛି ଆପଣଙ୍କୁ। ଏପଟେ ଦେଖନ୍ତୁ ଗୁଡ୍ ସେକ୍ସନ ଅଛି, ସାମାନ ରହିବ। ତ ସେଠି ଗାଡ଼ି ନିଆଯାଇଛି, ସେଠୁ ଆମେ ଯିବୁ ପେଟ୍ରୋଲ ପମ୍ପ ପାଖାପାଖି କୋଉଠି ଥିବ, ସେଠି ପେଟ୍ରୋଲ ଭରିବା, ଭରିକିରି ଯିବା ଆମ ଲୋକେସନକୁ। ଆମର ଲୋକେସନ ଏଇଠୁ ପାଖାପାଖି 40 କିଲୋମିଟର ହେଇଯାଉଛି ନା, 40 କିଲୋମିଟର, ସେଇଠିକି ଯିବା। ଲାଇନରେ ଗାଡ଼ି ଲାଗିଛି, କାହାର କାହାର ଗାଡ଼ି ଅଛି। ଆଉ ଗୋଟେ ସ୍କୁଟି ବି ଆସିଥିଲା ସାଙ୍ଗରେ, ବାଇକ୍ ସାଙ୍ଗରେ ସ୍କୁଟି ବି ଆସିଥିଲା। ସେଇଟା ବି ମୋତେ ଲାଗୁଛି ଯେ ଓଡ଼ିଶାରୁ ଆସିଥିବ। ଟ୍ରାକ୍ ଦେଖନ୍ତୁ, ଏଇଠି ଗୋଟେ ରେଡ୍ ସିଗ୍ନାଲ ଦେଇକି ଅଛି। ଆମ ଗାଡ଼ି ସେଇପଟେ ଅଛି, ସେପଟେ ନେଲା, ସେଇଠି କୋଉଠି ରଖିଛି। ପେପର ଦେଖେଇକି ନେବା, ତାକୁ ଡେଲିଭରି କରିବା। ଆନ୍ନା ଆମକୁ ଡାକୁଛନ୍ତି ଯେ ତମ ଗାଡ଼ି ଶୀଘ୍ର ଶୀଘ୍ର ନିଅ ବୋଲି। ଆମେ ସେଇଠି ମାଗିଲୁ, ଦେଲେନି। ତାଙ୍କ କର୍ତ୍ତବ୍ୟ ତାଙ୍କେ କରିବେ, ତାଙ୍କେ ଯୋଉଠି ରଖିବା କଥା ରଖିଲା ପରେ ଆମକୁ ଦେବେ, ସେମିତି ଦେବେନି। ଏଇଠି ସବୁ କିଛି ସାମାନ ଦେଖନ୍ତୁ, ଲୋଡ଼ିଂ ଅନଲୋଡ଼ିଂ ହେଉଛି। ଆଉ ଗୁଡ୍ ସେକ୍ସନ ପୁରା ଲାଷ୍ଟରେ ଅଛି, ପ୍ଲାଟଫର୍ମ ସେଣ୍ଟ୍ରାଲର ଲାଷ୍ଟରେ। ସବୁ ଦେଖନ୍ତୁ ଭାଇ, ଲୋଡ଼ିଂ ଚାଲିଛି ଏବେ। ବାଇକ୍ ଉପରେ ଲେଖା ହେଇଛି ରୋହିତ କୁମାର ସାହୁ, ନମ୍ବର ବି ମେନସନ୍ ଅଛି, କାରଣ ଭୁଲ ଭାଲ ହେଇଯିବ। ବାଇକ୍ର ଲୋଡ଼ିଂ ଅନଲୋଡ଼ିଂର ପେପର ଅଛି, ତ ଗୋଟେ ଦେଖିବେ, ସିଗ୍ନେଚର ମାରିବେ, ଆଉ ସବୁ କିଛି ଭେରିଫିକେସନ୍ ହେଲା ପରେ ଦିଆହବ। ଏପଟେ ଭାଇ ଦେଖୁଛନ୍ତି, ଆଉ ରୋହିତ ବି ଦେଖୁଛି, କନଫର୍ମ କରୁଛି ଯେ ଏଇଟା ଆମର ବୋଲି, ଅନ୍ୟ ଲୋକର। ଗାଡ଼ି ଖୋଲିକି ବର୍ତ୍ତମାନ ରେଡ଼ି ହେଇଯାଇଛି। ଆଉ ଏପଟେ ସବୁ ଜରି ଅଖା କାଗଜ ସବୁ ପକା ହେଇଯାଇଛି, ଏକଦମ ରେଡ଼ି। ମିରର ବି ବାହାରିଥିଲା, ଏଇଟା ଫିଟିଂ କଲି। ବର୍ତ୍ତମାନ ମୁଁ ମିରର ଦୁଇଟା ଲଗେଇଲି। ଆ ଭିତରେ ଆରସି ଥିଲା। ତେଲ ପୁରା ଖାଲି, ଆକୁ ଗଡ଼େଇ ଗଡ଼େଇ 1 କିଲୋମିଟର ନେବାକୁ ପଡ଼ିବ। କିଲୋମିଟର ପରେ ପେଟ୍ରୋଲ ପମ୍ପ ଅଛି, ସେଇଠି ଭରିବା, ନହେଲେ ଏମିତି ହିଁ ଠେଲି ଠେଲି ଯିବାକୁ ପଡ଼ିବ। ତାପରେ ପ୍ରେସର ଟିକେ ଚେକ୍ କରିବା, ପ୍ରେସର ଟିକେ କମ୍ ଅଛି। ଗାଡ଼ି ପେଲି ପେଲି ବହୁତ ହାଲିଆ ଲାଗିଲା, ଶୋଷ ବି ପ୍ରବଳ। ଦେଖନ୍ତୁ, 20 ଟଙ୍କା ବୋତଲ ପାଣି ଆଣିଛି ମୁଁ ବି ବିକି ଦେବି, ବିକି ବେଶୀ ଶୋଷ ହେଇଗଲାଣି। ତ ସିଏ ଟିକେ ଟିକେ ହାଲକା ହାଲକା ପେଲି ପେଲି ଆଣୁଥିଲା। ଆମକୁ ଭାଇ ଜଣେ ହେଲ୍ପ କଲେ, ତ କହିଲେ ପଛପଟେ ବସ, ମୁଁ ଟିକେ ଠେଲି ଠେଲି ନେଇଯିବି। ତ ବର୍ତ୍ତମାନ ମୁଁ ବସିଛି, ଆଉ ଏ ଭାଇ ଆମକୁ ଠେଲିବେ, ଜୋମାଟୋ ଭାଇ। ତ thank you ବେଞ୍ଜୋ ବନ୍ଧୁ ଭାଇ, ହେଲ୍ପଫୁଲ୍, thank you ତାଙ୍କୁ ଜଣେଇବା। ବ୍ୟାଗ୍ ଅଛି, ତ କିଛି କ୍ୟାରି କରୁଛନ୍ତି ତାଙ୍କେ ନେବା ପାଇଁ। ଇଏ ରହିଲା ଭାଇ ବ୍ରିଜ୍, ଏଇଟା ବହୁତ ଗୁଡ଼ିଏ ରିଲ୍ସ ଅଛି ଆର। ଇନଷ୍ଟାଗ୍ରାମରେ ଆପଣ ଦେଖିଥିବେ, ଏଇ ବ୍ରିଜ୍ର ରିଲ୍ ଦେଖିବାକୁ ମିଳୁଛି ଆପଣଙ୍କୁ। ତ ବହୁତ ସୁନ୍ଦର ବ୍ରିଜ୍ ହେଇଛି। ଏପଟେ ଉପରେ ଦେଖନ୍ତୁ, ମସ୍ତ ଭ୍ୟୁ। ପେଟ୍ରୋଲ ପମ୍ପ ଆସୁଛି ଭାରି, ଏଇ ଦେଖିପାରୁଥିବେ, ଇଏ ରହିଲା ଇଣ୍ଡିଆନ୍ ଅଏଲ୍ର ପେଟ୍ରୋଲ ପମ୍ପ। ଏଇଠି ଫିଲ୍ଅପ୍ କରିବୁ, 200 କି 300 ଟଙ୍କା ଫିଲ୍ଅପ୍ କରିବା, ତାପରେ ଏଇଠୁ ଭାଇ ରାଇଡ୍ କରିବା। ମସ୍ତ ଗୋଟେ ବିଲ୍ଡିଂ ହେଇଛି, ତାର ପେଣ୍ଟ ବି ମସ୍ତ ଅଛି। ଆମର ହେଲମେଟ୍ ନାହିଁ, ତ ଫାଷ୍ଟ ପ୍ରାୟୋରିଟି ହେଉଛି ହେଲମେଟ୍ କିଣିବା, ତାପରେ ଭାଇ ଯିବା, ନହେଲେ ଆମକୁ ବାନ୍ଧିଦେବେ ଟ୍ରାଫିକ୍ ପୋଲିସ। ତ ଏଠି ଖୋଜୁଛୁ, କୋଉଠି ବି ଆମକୁ ମିଳୁନି ହେଲମେଟ୍, କୋଉଠି ବି ମିଳୁନି। ତ ଆଗକୁ ଟିକେ ଯିବା, ଦେଖିବା କୋଉଠି ହେଲମେଟ୍ ମିଳିବ, ଫାଷ୍ଟ ସେଇଟା କିଣିବା, ତାପରେ ଭାଇ ଯାହା ରାଇଡ଼ିଂ ହେବା କଥା ହବ। ବହୁତ ବୁଲାବୁଲି କଲା ପରେ ଲାଷ୍ଟ ଭାଇ ଗୋଟେ ଦୋକାନ ମିଳିଲା ହେଲମେଟ୍ର। ଦେଖନ୍ତୁ ଷ୍ଟୁଡିଓସର ଏଇପଟେ ଦେଖିବା, ଭଲ କ୍ୱାଲିଟିର ହେଲମେଟ୍ ଅଛି, ଆଉ ଭଲ ବି ରେଟ୍ ହେଇଥିବ ଭାଇ, କ୍ୱାଲିଟି ଭଲ ମାନେ ମସ୍ତ ପ୍ରାଇସ୍ ହେଇଥିବ। ଏଇଟା ଟିକେ ଲୋ କ୍ୱାଲିଟି ହେଇଥିବ, ଆଉ ତଳ ପଟର ସବୁ ହାଇ ରେଟ୍ ହେଇଯିବ। କଲର ବାଇକ୍ ଏଇଟା ଆମର, ଆଉ ଗୋଟେ ମାତ୍ର ବ୍ଲୁ କଲର ହେଲମେଟ୍ ଅଛି ଷ୍ଟିଲ୍ ବର୍ଡ଼ର। ସେଇଟା ରେଟ୍ କହୁଛନ୍ତି, ଆମକୁ ପୋଷଉନି, ଆମେ ଯେଉଁ ରେଟ୍ କହୁଛୁ ସେଇଟା ମାନୁନାହାନ୍ତି। ଏଇଟା ଦେଖୁଛନ୍ତି, ଏଇଟା ଟିକେ କମ୍ ଆସିବ ଭେଗାର, କିନ୍ତୁ ଆମକୁ ପସନ୍ଦ ଭାଇ ବ୍ଲୁ କଲର୍ର ହେଲମେଟ୍ଟା ପସନ୍ଦ ଅଛି। ଦେଖିପାରୁଥିବେ ଏ ବ୍ଲୁ କଲର୍, ଏଇଟା 1100 ଟଙ୍କା କହୁଛନ୍ତି, ଆଉ ରେଟ୍ଟା ହେଉଛି 1000 ଟଙ୍କା। ତ ବହୁତ ଖୋଜାଖୋଜି ପରେ ବ୍ଲାକ୍ କଲର୍ ହେଲମେଟ୍ ଚୁଜ୍ ହେଲା। ଆଉ ବ୍ରାଣ୍ଡ ନାହିଁ ଭାଇ, ଲୋକାଲରେ ଧରିଲୁ, 900 ଟଙ୍କା ପଡ଼ିଲା। ଏବେ ରାଇଡ୍ ହବ, ପୁରା 100 100ରେ ରାଇଡ୍ ହବ। ଏବେ ହାଲକା ରାଉଥିଲୁ, କାରଣ ହେଲମେଟ୍ ଆମ ପାଖରେ ନଥିଲା। ଟ୍ରାଫିକ୍ ଧରିଲେ ଭାଇ ବହୁତ ବଡ଼ ଫାଇନ୍ ହେଇଯାଇଥାନ୍ତା। ସେଣ୍ଟ୍ରାଲରୁ ଗାଡ଼ି ଆଣିକି ବର୍ତ୍ତମାନ ଶ୍ରୀପେରୁମ୍ବଦୁର ଏରିଆରେ ପହଞ୍ଚି ଗଲୁଣୁ। ଏପଟେ ଦେଖୁଥିବେ, ଇଏ ହେଉଛି ଶ୍ରୀପେରୁମ୍ବଦୁର। ଆଉ ଟିକେ କୋଲ୍ଡ ଫ୍ରେଶନେସ୍ ନେବା, ଏଠି କୋଲ୍ଡ ଡ୍ରିଙ୍କ ଟିକେ ପିଇବା। 10 କିଲୋମିଟର ମାତ୍ର ରହିଲା ରୁମ୍କୁ ଯିବା ପାଇଁ, ଭଲମକୁ। ଦେଖିପାରୁଥିବେ ତରଭୁଜ।
ୱାଟରମେଲନ୍ ସବୁ, ତରଭୁଜ ଅଛି, ପାଇନାପଲ୍ ଅଛି, ଡ୍ରାଗନ୍ ଫ୍ରୁଟ୍ସ, ଯେଉଁ ବି ଜୁସ୍ ପିଇପାରିବେ। ତ ଆମେ ଅର୍ଡ଼ର କରିଛୁ ୱାଟରମେଲନ୍ ମିଲ୍କ ଜୁସ୍ ଗୋଟେ, ତ ସେଇଟା ପିଇବା। ଏଠି ବିକି ଭାଇ ଅଛନ୍ତି, ହାଲିଆ ହେଲାଣି ପୁରା, ରାଇଡ୍ କରିକିରି ହାଲିଆ ହେଇଗଲାଣି। ଲଙ୍ଗ ଡ୍ରାଇଭ୍ ପୁରା ଫୁଲ୍ ସ୍ପିଡ଼ରେ ଆସିଲୁ, ରୁଆ ରୁ ନାହିଁ ଏକଦମ। ସେ ସେଣ୍ଟ୍ରାଲରୁ ବାହାରିଲା ପରେ 80-90 ସ୍ପିଡ଼ରେ, ପୁରା ଫୁଲ୍ ସ୍ପିଡ଼ରେ ଆସିଲୁ। ବର୍ତ୍ତମାନ ଆମ ସେଠି ପ୍ରିପାରେସନ୍ ଚାଲିଛି। ଜୁସ୍ ହେଇକିରି ରେଡ଼ି, ବର୍ତ୍ତମାନ ନେବା କୋଲ୍ଡ କୋଲ୍ଡ। ଭାଇ, ଗରମରେ ଆସିକି ପୁରା ଦିମାଗ ଦହି ଯାଇଛି ଗରମରେ ଆସିକିରି। ତ ଥଣ୍ଡା ଥଣ୍ଡା ଟିକେ କୋଲ୍ଡ ଡ୍ରିଙ୍କ ନେବାକୁ ପଡ଼ିବ। ଫାଷ୍ଟ ଭାଇ ପିଇ ଦଉଛି, ତାପରେ କଥାବାର୍ତ୍ତା ହେବା ପରେ। ଆଉ ଗରମରେ ଯେଉଁ ପାଖରେ ଗରମ ଲାଗିଲାଣି, ଥଣ୍ଡା ନ ମାରିଲେ ରହି ହେଉନି ଜମା। ସୋ ଫ୍ରେଣ୍ଡସ୍, ଭନିଲା ଜୁସ୍ ସରିଲା। ଦେଖନ୍ତୁ, ୱାଟରମେଲନ୍ ଜୁସ୍ ଆସିଛି। ଏଇଟା ବି ପିଇଲୁ, ଏନ୍ଜୟମେଣ୍ଟ ନେଲୁ, ତାପରେ ଏଇଟା ପିଇବା, ଏନ୍ଜୟମେଣ୍ଟ ନେବା। ସୁରକ୍ଷିତ ଭାବରେ ଘରକୁ ପହଞ୍ଚି ସାରିଛୁ ରାଇଡିଂ କରିକିରି। ତ ଆଜି ବ୍ଲଗ ଏଇଠି ଏଣ୍ଡ ଅପ୍ କରୁଛି। କେମିତି ଲାଗିଲା ନିଶ୍ଚୟ ଜଣିବେ, ସେୟାର କରିବେ, ଲାଇକ୍ କରିବେ, ଏନ୍ଜୟମେଣ୍ଟ କରନ୍ତୁ। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। Till then, see you, tata,